କୋଦଳାରେ ବିଜେପି ତରଫରୁ ରୋଗୀଙ୍କୁ ଫଳ ବଣ୍ଟନ। ମଙ୍ଗଳବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ 69ତମ ଜନ୍ମଦିବସ ଅବସରରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା ଏବଂ ବେଗୁନିଆପଡ଼ା ବ୍ଲକ ସ୍ଥିତ ଧବଳେଶ୍ୱର ମନ୍ଦିରରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି 108 ଦୀପଯଜ୍ଞ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲୁ ରହିବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରାଯିବ ବୋଲି ବିଜେପିର ବିଧାୟକ ପ୍ରାର୍ଥୀ ରଞ୍ଜନ ପୋଲାଇ ସୂଚନା ଦେଇଛନ୍ତି। ଏଥିରେ ବିଧାୟକ ପ୍ରାର୍ଥୀ ରଞ୍ଜନ ପୋଲାଇ, କୋଦଳା ମଣ୍ଡଳ ସଭାପତି ମଧୁସୂଦନ ଜେନା, ଉପସଭାପତି ମନୋରଞ୍ଜନ ଜେନା, ସମ୍ପାଦକ ବିଭୂତିଭୂଷଣ ରଥ, ବରିଷ୍ଠ କାର୍ଯ୍ୟକର୍ତ୍ତା ଦଣ୍ଡପାଣି ପଣ୍ଡା, ପ୍ରହ୍ଲାଦ ସାହୁ, ମନୋଜ ଡାକୁଆ, ମିଟୁ ନାହକ, ନିରଞ୍ଜନ ସ୍ୱାଇଁ, ମନୋଜ ପୋଲାଇ, ପିଣ୍ଟୁ ସ୍ୱାଇଁ, ଭୋଳା ପାଣ୍ଡି, ଉଜ୍ଜଳା ଦିଦି, ସୁନୀତା ସାମନ୍ତରା, ରଶ୍ମିତା ବାଡ଼ତ୍ୟା, ବନିତା ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଷ୍ଟାଫ୍ ସହଯୋଗ କରିଥିଲେ।
ମୋ ନାଁ ସୁନୀତା ସାମନ୍ତରା। ମୁଁ କୋଦଳା 10 ନମ୍ବର ୱାର୍ଡ଼ର ଉଜ୍ଜଳା ଦିଦି।
ଆଜି ଯେଉଁ କୋଦଳା ଆପଣ ମେଡ଼ିକାଲ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜି ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ସେଥିପାଇଁ କିଛି ଆମେ ପେସେଣ୍ଟମାନଙ୍କୁ ଫଳମୂଳ ଦେବା ପାଇଁ ସାହାଯ୍ୟ ବିଜେପି ତରଫରୁ ଆସିଛୁ।
କେଉଁ ତରଫରୁ ଫଳମୂଳ? ଆଉ ଆ ପରେ କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ଆପରେ ତ ବହୁତ କାର୍ଯ୍ୟକ୍ରମ ଅଛି। ଏଇଟା ତ ଯେଉଁ ପ୍ରକାର ସମସ୍ୟା ଦେଖିଲୁ, ମେଡ଼ିକାଲରେ ପେସେଣ୍ଟ ରହିବା ପାଇଁ ବି କିଛି ସୁବିଧା ନାହିଁ ଆଉ ଡକ୍ଟର ବିଙ୍କର ସୁବିଧା ବି କିଛି ନାହିଁ। ଆଉ ଆମେ ଚାହୁଁଛୁ ଆଗକୁ ବହୁତ କିଛି ପ୍ରୋଗ୍ରାମ ହେବ ଆଉ 4 ଦିନ ଯାଇ ଚାଲିବ ଆଉ ଦୀପ ପ୍ରଜ୍ୱଳନ ବି ହେବ, ସବୁ ସୁବିଧା ଅଛି।
ପରିଚୟ?
ମଧୁସୂଦନ ଜେନା, କୋଦଳା ଏନ୍ଏସି ବିଜେପି ପ୍ରେସିଡେଣ୍ଟ।
ଆଜି ଆପଣଙ୍କର ଯେଉଁ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ବାର୍ଷିକ ଅଛି, କ'ଣ ପାଳନ କରୁଛନ୍ତି ଜନ୍ମଦିନ?
ଆଜି ଭାରତର ବିକାଶ ପୁରୁଷ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ କୋଦଳା ମେଡ଼ିକାଲରେ ଆମେ କିଛି ଫଳ ବଣ୍ଟନ କଲୁ ରୋଗୀମାନଙ୍କୁ ଏବଂ ତା ସହିତ ଆମେ ପ୍ରଧାନମନ୍ତ୍ରୀଙ୍କର ଆରୋଗ୍ୟ, ଆଶୁ ଆରୋଗ୍ୟ କାମନା କରି।
ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର 69ତମ ଜନ୍ମଦିବସ। ଏହି ଅବସରରେ ସର୍ବଭାରତୀୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ସେଥିମଧ୍ୟରୁ କମିଶନ ନିର୍ବାଚନରେ ବହୁତ କାର୍ଯ୍ୟକ୍ରମ ନିଆଯାଇଛି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସରେ ରୋଗୀଙ୍କୁ ଫଳ ବଣ୍ଟନ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଦୀପ ପ୍ରଜ୍ୱଳନ, ଏପରି ବହୁତ କାର୍ଯ୍ୟକ୍ରମ ନିଆଯାଇଛି। ବୃକ୍ଷରୋପଣ, ତାକୁ ପର୍ଯ୍ୟାୟକ୍ରମେ 4 ଦିନ ଚାଲିବ ଆହୁରି। ଆଜି କୋଦଳା ମେଡ଼ିକାଲଠାରେ ଇଏ ରୋଗୀଙ୍କୁ ଫଳ ବଣ୍ଟନ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।